ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ମୌସୁମୀ ଅଧିବେଶନ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିଛି ବିଧାନସଭା। ବିଧାନସଭା ବାହାରେ ଓ ଭିତରେ କଡ଼ା ସୁରକ୍ଷା। ଆଜି ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ, ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଓ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଭୁବନେଶ୍ୱର ଡିସିପିଙ୍କ ତତ୍ତ୍ୱାବଧାନରେ ବିଧାନସଭା ସୁରକ୍ଷା ବ୍ୟବସ୍ଥାର ତଦାରଖ କରିବେ 6 ଅତିରିକ୍ତ ଡିସିପି, 19 ଜଣ ଏସିପି, 20 ଜଣ ଇନ୍ସପେକ୍ଟର ଓ 75 ଜଣ ଏସ୍ଆଇ। ତେବେ ବିଧାନସଭା ସୁରକ୍ଷାରେ ମୁତୟନ ହୋଇଛନ୍ତି 30 ପ୍ଲାଟୁନ୍ ପୋଲିସ ଫୋର୍ସ। ରୁଫଟପ୍ ସୁରକ୍ଷା ସହ ସିସିଟିଭି ନଜରରେ ରହିବ ବିଧାନସଭା। ରାଲି ଧାରଣାକୁ ଦୃଷ୍ଟିରେ ରଖି 5ଟି କଣ୍ଟ୍ରୋଲ ରୁମ୍ ରହିଛି। ଏଥିସହିତ ସଜାଗ ଅଛନ୍ତି ଷ୍ଟ୍ରାଇକିଂ ଫୋର୍ସ। ତେବେ କ୍ୱିକ୍ ରେସ୍ପନ୍ସ ଟିମ୍ ଓ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ମଧ୍ୟ ସଜାଗ ଅଛନ୍ତି। ଅଧିକ ଆଲୋଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ ଚନ୍ଦନ, କେମିତି ଦେଖୁଛନ୍ତି ପୁରା ସୁରକ୍ଷା ବ୍ୟବସ୍ଥାକୁ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆସନ୍ତାକାଲିଠାରୁ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। ସେଥିପାଇଁ କି ଆଜି ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଏବଂ ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଏବଂ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି କେଉଁଭଳି ଭାବରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏସ୍ଓଜି ଯବାନମାନେ ନିୟୋଜିତ ରହିଛନ୍ତି, ତା ସହିତ କ୍ୟୁଆରଟି ଟିମ୍ ମଧ୍ୟ ରହିଛନ୍ତି। ରୁଫଟପ୍ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତା ସହିତ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ଏହି ସୁରକ୍ଷା ବ୍ୟବସ୍ଥା ସବୁ ସୁରକ୍ଷା ବ୍ୟବସ୍ଥା ତଦାରଖ କରିବେ ଭୁବନେଶ୍ୱର ଡିସିପି। ତା ସହିତ ଆପଣ ଦେଖନ୍ତୁ, 100ରୁ ଅଧିକ ପୋଲିସ ଅଧିକାରୀମାନେ ନିୟୋଜିତ ରହିବେ ସୁରକ୍ଷା ବ୍ୟବସ୍ଥାରେ। ତେବେ ଯାହା ଜଣାପଡ଼ିଛି କି ପୁରା ସୁରକ୍ଷା ବଳୟ ଭିତରେ ରହିବ ପୁରା ବିଧାନସଭା। ସିସିଟିଭି ଫୁଟେଜ ବା ସିସିଟିଭି ସର୍ଭେଲାନ୍ସରେ ରହିବ ପୁରା ଭୁବନେଶ୍ୱର ଯେଉଁ ବିଧାନସଭା ରହିଛି, ସୁରକ୍ଷା ବଳୟ ରହିବ। ତା ସହିତ ଆପଣ ଦେଖୁଥିବେ, ଆଜି ପୁରା ତଦାରଖ କରିଥିଲେ, ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଥିଲେ ପୋଲିସ ମହାନିର୍ଦ୍ଦେଶକ ଏବଂ ଯେଉଁଭଳି ଭାବରେ କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ଏମିତି ସୃଷ୍ଟି ନ ହୁଏ ସେ ନେଇକି ମଧ୍ୟ ସବୁ ପ୍ରକାର ପୋଲିସ ବନ୍ଦୋବସ୍ତ କରିଛି। ଆପଣ ଦେଖିଥିବେ, 5ଟି କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା କରାଯାଇଛି ଏବଂ ଧାରଣା ସ୍ଥଳ ପାଖରେ ଗୋଟିଏ କଣ୍ଟ୍ରୋଲ ରୁମ୍ ଏବଂ ବିଧାନସଭା ଆଗରେ ମଧ୍ୟ ଗୋଟିଏ କଣ୍ଟ୍ରୋଲ ରୁମ୍ କରାଯାଇଛି। ପୋଲିସ କମିଶନରଙ୍କ ଅଫିସ ପାଖରେ ଗୋଟିଏ କଣ୍ଟ୍ରୋଲ ରୁମ୍ କରାଯାଇଛି। ଏଭଳି ଭାବରେ 5ଟି କଣ୍ଟ୍ରୋଲ ରୁମ୍ କରାଯାଇଛି। ସବୁ କଣ୍ଟ୍ରୋଲ ରୁମ୍ରେ ଜଣେ ଅତିରିକ୍ତ ଡିସିପି ର୍ୟାଙ୍କର ଅଫିସର ନିୟୋଜିତ ରହିବେ, ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବେ। ତା ସହିତ ଯେଉଁମାନେ ଧାରଣା ସ୍ଥଳକୁ ଆସୁଛନ୍ତି ଧାରଣା କରିବା ଦେବାକୁ, ତେବେ ସେ ମଧ୍ୟ ପୂର୍ବରୁ ପୋଲିସ ପାଖରୁ ପରମିଶନ ନେବାର ଆବଶ୍ୟକତା ରହିଛି। ସେଥିପାଇଁ କି ଆପଣ ଦେଖୁଥିବେ, ଆସନ୍ତାକାଲିଠାରୁ ଯେହେତୁ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି, ସେଥିପାଇଁ କି ଆଜି ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଏବଂ ପୋଲିସ କମିଶନର ଯିଏ ରହିଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ।